Good evening, welcome back to my channel. ଆଉ ବର୍ତ୍ତମାନ ଆମେ ଟିକେ ବାହାରିଛୁ ମାର୍କେଟ ଯିବା ପାଇଁକା। ଆଉ ମୋ ଝିଅ ତ ଆଗରେ ଆଗରେ ପହଞ୍ଚିଗଲାଣି ଯାଇକି। ଆରେ ହାଇ କରିଦଉ, ହାଇ କରିଦଉ, ହାଇ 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 କରିଦଉ, ହାଇ। ଆମେ ବୁଇ ଯାଉଛୁ, ଆସ। ଯା ବାବାଙ୍କୁ ଡାକି ଆସିବୁ, ଜଲ୍ଦି ଯା, ଯା ବାବାଙ୍କୁ ଡାକି ଆସିବୁ। ଆଉ ସେମିତି ଯାଉଛୁ, ଟିକେ ମାର୍କେଟିଂ କରିବାର ଅଛି। ତା ବାଦେ ଝିଅକୁ ନେଇକି ଟିକେ ପାର୍କ ଯାଉଛୁ। ତାପରେ ଅଛି ଆଉ କିଛି ନାହିଁ। ଘରେ ରହିଲେ ଦିନ ଯାକ ପୁରା ବୋର୍ ହେଇଯାଉଛୁ। ତାଇ ସଣ୍ଡେ ଥିଲା ତ ତାଙ୍କର ବି ଛୁଟି ଥିଲା, ତ ଭାବିଲୁ ଟିକେ ଯାଇକି ପାର୍କ ବୁଲିକି ଆସିବୁ ବୋଲି। ଆଉ କୁଆଡ଼େ ଯିବାର ନାହିଁ, ଆଉ କୁଆଡ଼େ ଯାଇପାରିବୁ ଆମେ? ଆସେ। ହଁ, ମୁଁ ଯାଇକି ମାର୍କେଟ ଯାଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ଝିଅ ଏଠି କେତେ ଦୁଷ୍ଟ ହେଉଛି। ତାକୁ ଇଆଡ଼େ ଡାକୁଛି ବୋଲି ସେ ସିଆଡ଼େ ପଳଉଛି। ମା ଧରିଲେଣି ଆଗରେ ଆଗରେ। ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କରେ। ଝିଅକୁ ଟିକେ ବୁଲିବା ପାଇଁ ଆଣିକି ଆସିଛି। ଦେଖନ୍ତୁ, ଜୟରାଜଗୁରୁ ପାର୍କ ଖୋର୍ଦ୍ଧାରେ ଅଛି। I love Khordha. ଇଆଡ଼େ ଆସ। ଏଇ ପାର୍କ ସହିତ ବହୁତ ପୁରୁଣା ସ୍ମୃତି ମଧ୍ୟ ଜଡ଼ିତ। କେତେ ସୁନ୍ଦର ଲାଇଟିଂ ଅଛି। ଏ ଭିତର ଲାଇଟ୍ କିନ୍ତୁ ବହୁତ କମିଗଲାଣି। ତା ବାବା ଅଛି। ଆଉ ଆମେ ଆଜି ଯାକ ଆଗରେ ଆଗରେ ଆସି, ତା ବାବା ଗାଡ଼ି ପାର୍କ କରିକି ଆସୁଛନ୍ତି। ଆଉ ଧୀରେ ଧୀରେ ଅନିକା। ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ବହୁତ ଭଲ ସୁବିଧା ଅଛି, ଦୋଳି ଅଛି, ଚାଲ, ଆଉ ସି ସ ଅଛି। ଏଠି ବନ୍ଦ ହେଇଯାଇଛି ନା କଣ? ଚାଲ। ଲାଇଟ୍ ଆଗରୁ ଥିଲା, ଟିକେ ଭଲ ଦେଖାଯାଉଥିଲା ନା, ଲାଇଟ୍ ବହୁତ କମିଯାଇଛି। କେତେ ଛୋଟ ପିଲା ଏଠିକି ଆଇଲେ, ଖାଲି ଛୋଟ ପିଲା ମାଳ ମାଳ। ଏଇ ଧନ, ଦେଖିପାରୁଥିବେ ଚାରିପଟ ଯାକ। ଆ ଯିବା, ଏଇଟା ଆଗକୁ ଆସେ। ମୋ ଝିଅ ସବୁଆଡ଼େ ବୁଲି ବୁଲିକି ଆଗ ଅନେଇବ ସିଏ। କୋଉଠି ଗୋଟେ ଥୟରେ ସିଏ ଆଗକୁ ଅନେଇକି ଯିବନି। ଆସେ। ତ ଖାଲି ଭିଡ଼ି ଭିଡ଼ି ଏକା ଆଣିବାକୁ ପଡୁଛି। ବହୁତ ଅନ୍ଧାର ଅଛି, ଲାଇଟିଂ ଭଲ ନାହିଁ ଏଠି। ଆଗେ ଲାଇଟିଂ ଭଲ ଥିଲା, ଆଉ ଏବେ କିନ୍ତୁ ଲାଇଟ୍ ବହୁତ କମିଗଲାଣି, ଲଗଉନାହାନ୍ତି କି ଭାଙ୍ଗି ଭୁଙ୍ଗି ଗଲାଣି, କ'ଣ ହେଲାଣି କେଜାଣି। ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ ଯାକ ଅଛି। ତାକୁ ଛାଡ଼ୁନାହାନ୍ତି, ଛାଡ଼ିଦଉନ, ସେ ଦୁଲକିନା ଆସିକି ପଡ଼ିବ ତଳେ। ଚାଲି ଜାଣୁନି ଠିକରେ, ଆଉ କଣ କରିବ? ଅନ୍ଧାର ଖାଲି ଦେଖାଯାଉଛି, ଲାଇଟ୍ ଆଉ ବଲଟା ସବୁ କାଢ଼ିକି ନେଇଗଲେଣି। ଅନ୍ଧାର ହେଇଯାଇଛି।
ହେଇଗଲା ତାହେଲେ ନା? ଆଉ ମଜା କରିବା ପୁରା ବୁଲାବୁଲି। ସୋନୁ ରଖିଥିଲା ଫଟୋ ଗୁରା ରଖିଥିଲା ତ ଷ୍ଟାଟସ୍। ସୋନୁ ଷ୍ଟାଟସ୍ ରଖିଥିଲା, ଦେଖିଥିଲି।
ମୋ ଝିଅ ଏଠି ଖେଳୁଛି। ଆଉ ଗୋଟେ ଘୋଡ଼ା ଦୋଳି ବି ଅଛି, କିନ୍ତୁ ସେଇଟା ବୋଧେ କ'ଣ ଖରାପ ହେଇଛି ନା କ'ଣ, ସେଇଟା ବନ୍ଦ ହେଇଯାଇଛି। ଆଉ ଏ ଗୋଟିଏ ଅଛି ମାତ୍ର। ଘୋଡ଼ା ଦୋଳିଟାରେ ବହୁତ ଭଲ ସୁନ୍ଦରଟା ଅଛି, କିନ୍ତୁ ଏତେ ଛୋଟ ପିଲା ଏଥିରେ ବସିପାରିବେନି।
ହଁ, ହଉ ନ ବସେଇଲେ କାଟିଦେବ।
ଏଇଥିରେ ତାକୁ ବସେଇଲେ ଆଉ।
କୋଉଠି?
ଏପଟେ ଆସୁନ।
ହ୍ୟାଲୋ।
ତିନି ଜଣ।
ଆଉ
ମୋ ଝିଅକୁ ଜଣେ ସାଙ୍ଗ ମିଳିଗଲେ ଏଠି। ଗଲା, ତାଙ୍କ ପଛରେ ଖାଲି ଧାଉଁଥିଲା। ତାକୁ ପାଟି କଲା, ମୁଁ ଠିଆ ହେଇଛି। ଖାଲି ସମସ୍ତଙ୍କୁ ବୁଲି ବୁଲିକି ଅନଉଛି।
ଆସ ଇଆଡ଼େ। ଧନ, ସେ ଏକା ଲୟରେ ଅନେଇକି ଠିଆ ହେଇଛି।
ଯୋଉ ପିଲା ଦେଖିଲାନି ରହିବ। ସେ କହୁଛି, ଆ ଖେଳିବା, ଆ ଆ ଖେଳିବା, ଡାକ ଡାକ ଡାକ।
ତାକୁ ତାର ସାଙ୍ଗସାଥି ତାର ବହୁତ ଦରକାର ମୋ ଝିଅର। ଏଇଠି ବସୁନ। ଅଛି ଅଛି ଆ। ମାନେ ଏମିତି ଦୁଷ୍ଟ ସେ, ଏକୁଟିଆ ଏକୁଟିଆ ପଳେଇଲାଣି ପୁରା ବାହାର ଆଡ଼ିକି, ଗେଟ୍ ଆଡ଼େ ପଳେଇଲାଣି। ତା ବାବା ଯାଇଛନ୍ତି ତାକୁ ଆଣିବା ପାଇଁ। ଟିକେ ତାକୁ ଛାଡ଼ିଦବ ମାନେ ସେ କୁଆଡ଼େ ବୋଲି କୁଆଡ଼େ ପଳେଇ ଯାଉଛି। ମାନେ ଡର ଭୟ ନାହିଁ, ପଛକୁ ଟିକେ ଅନେଇବାର ନାହିଁ କି ମୋ ପଛରେ ଆଉଛନ୍ତି କି ନାହିଁ। ପଳେଇଲାଣି ସିଧା ବାହାରକୁ ଯାଇକି। ଆଉ ବଢ଼ିଆ ପବନ ହେଉଛି, ବହୁତ ସାରା ପିଲା ବି ଅଛନ୍ତି। କିନ୍ତୁ ଏବେ ଲାଇଟ୍ ବହୁତ କମିଗଲାଣି ଏଠି। ବଲ୍ ଫଲ୍ ସବୁ କାଢ଼ିକି ନେଇ ସାରିଲେଣି, ଲଗଉନାହାନ୍ତି ଆଉ। ଆଉ ଗୋଟେ ସାଇଡ଼୍ ପୁରା ଲାଇଟ୍ ରହୁଛି, ଗୋଟେ ସାଇଡ଼୍ ପୁରା ଅନ୍ଧାର ରହିଛି। ଆଉ ବହୁତ ପିଲା ଏଠି, ଛୋଟ ପାର୍କଟା ତ ବହୁତ ପିଲା ଏଠିକି ଆସୁଛନ୍ତି। ହଉ, ମୁଁ ଯାଏ। ମୋ ଝିଅ କୁଆଡ଼େ ଗଲା, ତା ବାବା କୁଆଡ଼େ ଗଲେ? ମୁଁ ଏଠି ଏକୁଟିଆ ବସିଛି। ମା ବୁଲି ବୁଲିକି ଆଇଲେ।
ଗେଟ୍ ପାଖକୁ ପଳା। ଗେଟ୍ ପାଖକୁ ପଳା।
ହଁ, ଭାରି ସାହସ ତ, ପଳେଇ ଯାଉଛି ଏକଲା ଏକଲା। ଏଇ ଦୁଷ୍ଟ। ମୋ ଝିଅ ଖାଇବ ମକା। ବାବା ମକା ଖାଉଛନ୍ତି, ମୋ ଝିଅ କହୁଛି ମକା ଖାଇବ। ମକା ଖାଇ ମତେ ଦିଅ, ମୁଁ ଖାଇବି।
ହଁ, ଦେଖୁଛି। ହଁ, ଦେଖୁଛି ଦେଖୁଛି।
ଗଲା ସେ, ସେଇଠି ବଇଛି ବଇଛି।
ମୋ ଝିଅ ଫାଷ୍ଟ ବସୁନଥିଲା, ଏବେ କିନ୍ତୁ ସେକେଣ୍ଡ ଟାଇମ୍ ବସିଲା ବେଳକୁ ଏଠି ବସିଲାଣି, ଥୟରେ ବସିଛି, ଖେଳୁଛି ବି, ଅନଉଛି ମାନେ ସମସ୍ତଙ୍କୁ ଟିକେ ଚାରିଆଡ଼େ। ଆଉ ଫାଷ୍ଟ ବସେଇଥିଲୁ, ଜମା ବସିଲାନି, ଉଠି ପଇଲା, ଓହ୍ଲେଇ ପଇଲା ଖାଲି। ଆଉ ଏଇନେ ଏକୁଟିଆ ଛାଡ଼ିଦେଲା କ'ଣ ବଇଛି। ଥରେ ତା ବାବା ଧରିଥିଲେ ବୋଲି ଜମା ବସୁନଥିଲା, ଆଉ ଏଇନେ ଏକୁଟିଆ ଛାଡ଼ି ଦେଇଛି ବୋଲି ଥୟରେ ବସିଛି।
କାଗଜ କଣ ପାଟିରେ ପୁରେଇଛୁ? ଆ ପୁରେଇଥାଉ ନା, ମକାଟା ସେତେବେଳେ ଚୋବୁଛି ଯେ।
ନାଇଁ।
କୁଆଡ଼େ କେତେବେଳେ କ'ଣ ପାଟିରେ ପୁରେଇ ଦେଉଛି ପିଲାଟି।
ଆଇସ୍କ୍ରିମ୍ ଖାଇବୁ? ନାଇଁ, ଥଣ୍ଡା ମକା ଚୋବଉଥିଲା ଟିକେ।
ଏଠି ବାବା ଝିଅ ସେଲ୍ଫି ନେଉଛନ୍ତି। ଆଉ ବର୍ତ୍ତମାନ ଆମ ବୁଲାବୁଲି ସରିଲାଣି, ଆମେ ଏବେ ଚାଲିଲୁ।
କାଗଜ ମୁଡ଼କି।
ରୁଚି ଇଆଡ଼େ, ସେଇଠି ଆଡ଼େ ନା ଇଆଡ଼େ ଆଚ୍ଛା।
ପୁରା ସ୍ମାର୍ଟ ସୁପର ଷ୍ଟୋର।
ଧରନା ତାକୁ।
ସେପଟେ ଇନଭର୍ଟର ଭଳିଆ ଏଠି ସଟର ପଡ଼ିଛି।
ଝିଅକୁ ନିଦ ଲାଗିଲାଣି।
ଚାଲ ଜଲ୍ଦି କାମ ସାରି ପଳେଇବା। ଏଠି ବୁଲି ହବନି, ଚାଲ।
ଆଉ କେବେ ଆସିବା?
ଆଉ କୋଉଦିନ ଆସିବା, ଚାଲ ସୁପର 99 ପଳେଇବା। ସେଠି କଣ ଅଛି ଦେଖିକି ପଳେଇବା।
ଚାଲ ନହେଲେ କାହିଁ ଠିଆ ହେବା ସେଟା?
କାହିଁ
କେତେ ସମୟ ଲାଗିବ ସେ ତାଙ୍କର ଖୋଲିବା ପାଇଁକା, କିଏ କହିବ ସେ କଥା?
ହଁ।
ନାଇଁ କି? ଆଉ ସର୍ଭରର ଜିନିଷ ଯଦି ଲେଟ୍ ହେଲା, ବହୁତ ଲେଟ୍ ହେବ ନା ନାହିଁ? ଲୋକ ତ ଏତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ କେବେ ଆସିବା ନହେଲେ ନେକ୍ସଟ ସଣ୍ଡେ ଆସିବା। ଆଉ ଚଲ, ଟାଟା, ବାଏ ବାଏ। ତାଙ୍କର ସର୍ଭର ସକାଶୁ ଏଣ୍ଟ୍ରି ନାହିଁ ଆଉ, ତେଣୁକରି ଆମେ ବାଧ୍ୟ ହେଇକି ଯିବା ଯାଇପାରିଲୁନି।
ସିଷ୍ଟମ ଏରର।
ଆଉ ତାଙ୍କ ସିଷ୍ଟମ୍ ଏରର ରହିଛି ତ, ଯାହା ବି ବିଲିଂ ଅଛି, ଲୋକ କିଣାକିଣି କରିଛନ୍ତି ଆଉ ସେ ବିଲ୍ ଦେଇପାରୁନାହାନ୍ତି, ତେଣୁକରି ଆଉ ନୂଆ କଷ୍ଟମରଙ୍କୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି।
ଚାଲନ୍ତୁ, ଆଉ କୋଉଠି ଯିବା। ଚାଲ ଯିବା ହାରି ଆମେ। ବହୁତ ଏଇ ଦୋକାନ ସବୁ ବହୁତ ଗହଳି ହେଇଛି ନା?
ଏଠି ଆମେ ଆସିଛୁ ଫୁଡ୍ ପ୍ଲାଜା ବିରିୟାନୀ ଖାଇବା ପାଇଁକା। ବୁଲିକି ଆସିଲୁ ତ ଏମିତି ଖାଇକି ଯିବା। ଦେଖନ୍ତୁ, ଆସିଗଲା ଆମର ଇଏ ଚିକେନ୍ ବିରିୟାନି ଆଉ ରାଇତା, କଚୁମ୍ବର।
ନ ଖାଇକି ତଣ୍ଟି ଜମା ଗୋଟେ ଯାଇନି ସେଥିରେ। ଗୋଟେ।
ଇଏ ଗୋଟେ ସପ୍, ଯେଉଁଠିକି ସବୁ ଜିନିଷ 99 ରୁପିସ୍ରେ ମିଳୁଛି।
ସବୁ 99, ସବୁ 99।
ପଚାରୁନୁ, 150, 150 ଥୁଆ ହେଇଛି।
ସବୁ 150 ଏଠି ଅଛି। ଏଟା 150 ଟଙ୍କା ପ୍ରାଇସ୍। ଏ ଯେ ଛୋଟ ପିଲାଙ୍କ ଚପଲ ବି ଅଛି। ଛୋଟ ପିଲାଙ୍କ ଚପଲ ବି ଅଛି। ଗୋଟେ 150 ଚପଲ ଅଛି ଆଉ। ଦେଖ, ସବୁ ଏଠି 99 ରୁପିସ୍ରେ। ଆଉ ଚାଲୁନ, ଚାଲୁନ, ଚାଲୁନ।
ଅଳ୍ପ କିଛି ଜିନିଷ 199ରେ ଅଛି ମଧ୍ୟ, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ଏଠି 99 ରୁପିସ୍ରେ ଆପଣ ପାଇପାରିବେ। ଆଉ ଯେମିତିକି ଘରର ସବୁ ଜିନିଷପତ୍ର ଏସବୁ ଦେଖୁଛନ୍ତି, ସବୁ 99 ରୁପିଜ୍ ଅଛି। କେବଳ ପରଫ୍ୟୁମ୍ 190ରେ ଅଛି।
ଝିଅ ପାଇଁ ଚପଲ ନେବା। ଛୋଟ ପିଲାଙ୍କର ବଢ଼ିଆ ସୁଜ୍ ଅଛି ତ। ହବ କି ନାହିଁ ତାକୁ କେଜାଣି, ତାର ଡିସିସନ୍ ନାହିଁ। ଏଇଥିରୁ ଗୋଟେ ନେବା, ଏଇଟା ନେବା। ଏଇଟା ତ ଖେଳଣା ବି ବଢ଼ିଆ ଅଛି। ଇଏ ସବୁ 99। ଏଇଟା ତ 100 ଟଙ୍କା ଲେଖା ହେଉଛି ମାର୍କେଟରେ ଗୋଟେ। କ'ଣ ଗୋଟେ ନେଇକି ଚାଲ, ଖାଲିରେ ଯାଇକି। ଏସବୁ ଗାଡ଼ି ବି ସେତିକି ଚାଲୁଛି ନା ଚାଲୁଛି କୋଉଟା? ତା ତଳେ ଠିଆ କରୁନା। ଆଉ କ'ଣ ଅଛି? ଆରେ ହେଇ, ଏଇଥିରୁ ଗୋଟେ ନେବି ଯେ। ଏରା କେତେ ପ୍ରାଇସ୍ ତ ଲେଖା ହେଇନି କିଛି ବି।
କଡ଼େଇରା କେତେ?
ଯୋଉ ତମେ ତ ଇଣ୍ଡକ୍ସନ୍ ତାକୁ ସଜ କଲନି, ନେଇକି କରିବି କ'ଣ?
କରିବା ପରା।
ହଁ।
କରିବା।
ଆଉ କରିବା ତ ସେ ସରିଲା ପରେ ଡେଟ୍।
ଦେଖି ଦେଖି କହିବନି କେତେ ଟଙ୍କା?
ଏଟା ହ୍ୟାଣ୍ଡେଲ ଢିଲା ଅଛି, ଏମିତି ଖୋଲା ହେଇକି ପଡ଼ିଛି ସବୁ ଯାକ। ଗୋଟେ ତାୱା ନେବା କି?
ହଁ, ଆଣୁନୁ।
ସବୁ ଜିନିଷ ହେଲା 99ରେ। ଏଠି ପିତ୍ତଳ ଜିନିଷ ବି 99ରେ ମିଳୁଛି।